ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ୟାମାହାର ନୂଆ ଇଲେକ୍ଟ୍ରିକ୍ ସ୍କୁଟର ଫୁଲ୍ ଚାର୍ଜ କଲେ ଯିବ ଏତେ କିଲୋମିଟର। ୟାମାହା ୟୁରୋପୀୟ ବଜାରରେ ନିଜ ଇଲେକ୍ଟ୍ରିକ୍ ସ୍କୁଟର ନିଓ ଲଞ୍ଚ କରିଦେଇଛି। ୟୁରୋପରେ ଏହି ସ୍କୁଟରର ଦାମ 3500 ୟୁରୋ ନିର୍ଦ୍ଧାରିତ କରାଯାଇଛି, ଯାହା ଭାରତରେ ପ୍ରାୟ 2.5 ଲକ୍ଷ ଟଙ୍କା। ୟାମାହାର କହିବା ଅନୁସାରେ ମେ 2022ରୁ ଏହି ଇଲେକ୍ଟ୍ରିକ୍ ସ୍କୁଟର ବଛା ବଛା ୟୁରୋପୀୟ ଦେଶରେ ମିଳିବ। ଏବେ କମ୍ପାନୀ ଇଣ୍ଡିଆ ୟାମାହା ଡିଲର ସାମ୍ନାରେ ନୂଆ ନିଓ ଇଲେକ୍ଟ୍ରିକ୍ ସ୍କୁଟର ଆଣିଛି। ନିଓ ଇଭି ଏହା ଷ୍ଟାଣ୍ଡାର୍ଡ ଭେରିଏଣ୍ଟ ଉପରେ ଆଧାରିତ, ଯାହା ସହିତ 50 ସିସିର ଇଞ୍ଜିନ୍ ଦିଆଯାଉଛି। ୟାମାହା ଇଲେକ୍ଟ୍ରିକ୍ ସ୍କୁଟରକୁ ଷ୍ଟାଣ୍ଡାର୍ଡ ମଡେଲର ଅନେକ ପାର୍ଟ ଦେଇଛି, ଯେଉଁଥିରେ ଏକ ଦମଦାର ଲୁକ୍ର ଟ୍ୱିନ୍ ହେଡଲାଇଟ୍ ସେଟଅପ୍ ରହିଛି। ଏହାର ଷ୍ଟାଇଲ୍ ଏବଂ ଡିଜାଇନ୍ ଜୋରଦାର ହୋଇଛି ଏବଂ ସବୁ ମିଶାଇ ଏହି ସ୍କୁଟରଟି ବହୁତ ଆକର୍ଷିତ ଲାଗୁଛି। ଏହାକୁ ଏମିତି ଡିଜାଇନ୍ କରାଯାଇଛି ଯେ ଯେମିତି ଏଥିରେ ସ୍କ୍ରାଚ୍ ହେବନି। ଏହାର ସ୍ପିଡକୁ 40 କିଲୋମିଟର ପର୍ଯ୍ୟନ୍ତ ରଖାଯାଇଛି। ଇକୋ ମୋଡରେ ଏହାର କ୍ଷମତା 1.58 କିଲୋମିଟର ହୋଇଯାଏ ଏବଂ ଏହାର ସର୍ବାଧିକ ସ୍ପିଡ୍, ହାଇ ସ୍ପିଡ୍ 35 କିଲୋମିଟର ପ୍ରତି ଘଣ୍ଟା ରୁହେ। ଇକୋ ମୋଡରେ ସ୍କୁଟରର ରେଞ୍ଜ 38 କିଲୋମିଟର ହୋଇଥାଏ। ସେହିଭଳି ଅଲଗା ବ୍ୟାଟେରୀ ପ୍ୟାକ୍ ଲଗାଇଲେ ଏହାର ରେଞ୍ଜ 68 କିଲୋମିଟର ହୋଇଯାଏ। ସ୍କୁଟର ସହିତ ୟାମାହା ରିମୁଭେବଲ, ଅର୍ଥାତ୍ ଅଲଗା ହୋଇପାରୁଥିବା 50.4 volt lithium ion battery pack ଦେଉଛି, ଯାହାର ଓଜନ 8 କିଲୋଗ୍ରାମ। ଘରୋଇ ସକେଟରେ ଏହା ଫୁଲ୍ ଚାର୍ଜ ହେବା ପାଇଁ 8 ଘଣ୍ଟା ସମୟ ନେଇଥାଏ। ନିଓ ଇଲେକ୍ଟ୍ରିକ୍ ସ୍କୁଟରର ବାକି ଫିଚର୍ସ ସ୍ମାର୍ଟ କି ଏବଂ ଏଲସିଡି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ସାମିଲ, ଯାହାକି ସ୍ମାର୍ଟଫୋନ୍ ସହିତ କନେକ୍ଟ ହୋଇପାରିବ। ଏଥିରେ ବ୍ୟାଟେରୀର ସୂଚନା, ରାସ୍ତାର ସୂଚନା, କଲ୍ସ ଏବଂ ମେସେଜ ସମ୍ପର୍କରେ ରାଇଡରକୁ ସୂଚନା ମିଳିଥାଏ। ଏହା ବ୍ୟତୀତ ସିଟ୍ ତଳେ 27 ଲିଟର ସ୍ପେସ୍ ଡିକି ଦିଆଯାଇଛି। କହି ରଖୁଛୁ, ଯଦି ଆପଣ ଅଲଗା ବ୍ୟାଟେରୀ ପ୍ୟାକ୍ ଲଗାଉଛନ୍ତି, ତେବେ ଷ୍ଟୋରେଜ କମ୍ ହୋଇଯିବ।